ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କୁ ହେଲା ଗୁଳିମାଡ଼। ଶୁକ୍ରବାର ରାତିରେ ଲକ୍ଷ୍ନୌର ସୁଶାନ୍ତ ଗଲ୍ଫ ସିଟି ଅଞ୍ଚଳରେ ଥିବା ଜଣେ ଅବସରପ୍ରାପ୍ତ ଭାରତୀୟ ବାୟୁସେନା ଅଧିକାରୀଙ୍କୁ ତାଙ୍କ ରେଷ୍ଟୁରାଣ୍ଟରେ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ଗୁରୁତର ଭାବରେ ଆହତ କରିଛନ୍ତି, ଯାହାକୁ ନେଇ ପୁଲିସ ସୂଚନା ଦେଇଛନ୍ତି।
देखिए, कल दिनांक 30 जनवरी को देर रात्रि लगभग 10:30 बजे थाना सुशांत गोल्फ सिटी को यह सूचना मिलती है कि अवधेश कुमार पाठक नामक एक व्यक्ति, जो कि मूलतः संत कबीर नगर के रहने वाले हैं और वर्तमान में सुशांत गोल्फ सिटी के अंसल चौकी क्षेत्र में क्लाउड किचन रन करते हैं, जब वे अपनी गाड़ी में बैठने जा रहे थे तभी उनको गन शॉट इंजरी हुई है। इसमें तत्काल ही पुलिस मौके पर पहुंच गई और इनको उपचार हेतु अस्पताल लेकर गया। इनकी वर्तमान में स्थिति स्थिर बताई जा रही है। इसमें पत्नी की तहरीर पर अभियोग पंजीकृत कर अग्रिम वैधानिक कार्रवाई की जा रही है।
ଘଟଣାଟି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ସୁଶାନ୍ତ ଗଲ୍ଫ ସିଟି ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ସପିଂ ସ୍କୋୟାର 2 କମ୍ପ୍ଲେକ୍ସରେ ଘଟିଥିଲା। ତେବେ ସନ୍ଥ କବୀର ନଗରର ବାସିନ୍ଦା ଅବଧେଶ କୁମାର ପାଠକ, ଯାହାଙ୍କ ବୟସ 60 ବର୍ଷ, ସେ ତାଙ୍କ ସ୍ତ୍ରୀ ମିଥିଲେଶଙ୍କ ସହିତ ତାଙ୍କ ରେଷ୍ଟୁରାଣ୍ଟ ଭିତରେ ବସିଥିବା ବେଳେ ଦୁଇ ଜଣ ସଶସ୍ତ୍ର ବ୍ୟକ୍ତି ସେହି ରେଷ୍ଟୁରାଣ୍ଟ ପରିସରକୁ ପ୍ରବେଶ କରିଥିଲେ ଆଉ ହଠାତ୍ ଗୁଳି ଚଳାଇଥିଲେ। ତେବେ ପୁଲିସର କହିବା ଅନୁସାରେ ପ୍ରଥମ ଗୁଳି ପାଠକଙ୍କ କାନ୍ଧରେ ବାଜିଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ତଳେ ପଡ଼ିଯାଇଥିଲେ। ଗୁଳି ଚଳାଇବା ପରେ ଆକ୍ରମଣକାରୀମାନେ ତୁରନ୍ତ ପଳାଇ ଯାଇଥିଲେ, ଯାହାଫଳରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସୂଚନା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାସ୍ଥଳରେ ରକ୍ତଦାଗ ବିଛାଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦାମାନେ ପୁଲିସ ସହାୟତାରେ ଆହତ ଅଧିକାରୀଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଅତିରିକ୍ତ ଡେପୁଟି କମିଶନର ବସନ୍ତ କୁମାର କହିଛନ୍ତି ଯେ ଗୁଳିକାଣ୍ଡ ପରେ ତୁରନ୍ତ ଦଳଗୁଡ଼ିକୁ ନିୟୋଜିତ କରାଯାଇଥିଲା। ଷ୍ଟେସନ ହାଉସ୍ ଅଧିକାରୀ ରାଜୀବ ରଞ୍ଜନ ଉପାଧ୍ୟାୟ କହିଛନ୍ତି ଯେ ଘଟଣାସ୍ଥଳରେ ଫୋରେନ୍ସିକ୍ ପରୀକ୍ଷା ଚାଲିଛି ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ପାଇଁ ନିକଟରେ ସିସିଟିଭି ଫୁଟେଜ ସ୍କାନ କରାଯାଉଛି। ପୀଡ଼ିତାଙ୍କ ପତ୍ନୀ ମିଥିଲେଶ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରିଛନ୍ତି, ଯାହାପରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ପୂର୍ବତନ ଆଇଏଏସ୍ ଅଧିକାରୀ ତାଙ୍କ ପତ୍ନୀ ଏକ ଖାଦ୍ୟ ଦୋକାନ ଚଲାଉଥିଲେ ଏବଂ ପୁଲିସ ସୂଚନା ଅନୁସାରେ ଦୁଇ ଜଣ ବ୍ୟକ୍ତି ସନ୍ଦେହଜନକ ଅବସ୍ଥାରେ ବାଇକ୍ରେ ପଳାୟନ କରୁଥିବା ବେଳେ ସେମାନଙ୍କୁ ଅପରାଧ ସ୍ଥାନ ନିକଟରେ ଦେଖାଯାଇଥିଲା। ପୁଲିସ କହିଛି ଯେ ଗୁଳିଟି ଅବଧେଶ ପାଠକଙ୍କ ଡାହାଣ ଗାଲର ଠିକ୍ ଉପରେ ବାଜିଛି ଏବଂ ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।